ଖରାପ ଶବ୍ଦ ଏକ ନିଆଁ ଭଳି ହୋଇଥାଏ, ଯାହା କାନକୁ ନୁହେଁ, ସିଧା ଆତ୍ମାକୁ ଜଳେଇ ଦେଇଥାଏ। ଜୀବନରେ ଏମିତି ନିଶ୍ଚୟ ଜଣେ ମିଳନ୍ତି, ଯାହାକୁ ଆମେ ପାଇପାରେନି, କେବଳ ହୃଦୟରୁ ଚାହିଁପାରେ।
ଜୀବନ ଯେବେ ଅସଲ ପରୀକ୍ଷା ନେବା ଆରମ୍ଭ କଲା, ମୁଁ ବୁଝିପାରିଲି କି ସ୍କୁଲର ପରୀକ୍ଷା ତ ବହୁତ ସହଜ।
ଦୁନିଆରେ ପାପ ଆଉ ପାପୀ ଉଭୟ ବଢ଼ି ଚାଲିଛି, ନହେଲେ ମନ୍ଦିରରେ ଦାନ ଟଙ୍କା କୋଟିଏରୁ ଅଧିକ ହୁଅନ୍ତାନି, ଆଉ ଗରିବ ଚାଷୀର ପେଟ ଅପସାର ହୁଅନ୍ତାନି।
ଯଦି ସଚ୍ଚା ମଣିଷର ହୃଦୟ ଥାଏ, ବିବେକର ନିଦ ଭାଙ୍ଗି ହିଁ ଯାଇଥାଏ, କେବେ ଅପରାଧ କରିବା ପୂର୍ବରୁ ତ କେବେ ଅପରାଧ କରିବା ପରେ।
କିଛି ସାଙ୍ଗ କୁହନ୍ତି ମୁଁ ଭଲ ବୁଝାଇପାରେ, ହେଲେ କ'ଣ ହେବ, ଏମିତି କେହି ଜଣେ ଅଛି ଯାହାକୁ ମୁଁ ବୁଝେଇ ପାରୁନି, ଆଉ ସିଏ ହେଲା ମୁଁ, ଯିଏ ତାକୁ ଭୁଲିବା କଥା ବାରମ୍ବାର ଭାବୁଛି, କିନ୍ତୁ ବାରମ୍ବାର ତାକୁ ମନେ ପକେଇ କାନ୍ଦୁଛି। ଆଜି ତୁମ କଷ୍ଟ ଦେଖି ଗୋଟିଏ କଥା ବୁଝି ହେଉଛି, ତୁମକୁ ପାଇବା ପାଇଁ ଯେତିକି ମୂଲ୍ୟ ମୁଁ ଦେଉଥିଲି, ଛାଡ଼, ବୋଧହୁଏ ସିଏ ତୁମକୁ ମାଗେଣାରେ ହାସଲ କରିଦେଇଛି।
ତୁମେ ମୋର ଆଉ କେବଳ ମୋର, ଏହା ମୋର ବିଶ୍ୱାସ ଥିଲା। ମାନୁଛି ମିଛ ଥିଲା, କିନ୍ତୁ ସତରେ ଭାରି ଭଲ ଲାଗୁଥିଲା।
ତୁମ ଧୋକା ଏତେ କଷ୍ଟ ଦେଉଛି କି ଯନ୍ତ୍ରଣା କମୁନି, ଆଉ ତାର ଔଷଧ ଗୋଟିଏ, ତାହା ହେଉଛି ତୁମକୁ ଭୁଲିବା, ଯାହା ମୁଁ କରିପାରୁନି। ସେହି ସ୍ୱପ୍ନ ଦେଖ ନାହିଁ ଯାହା କେବେ ଭାଙ୍ଗିଯିବ, ସେହି ହାତ ଧର ନାହିଁ ଯାହା କେବେ ଛାଡ଼ିଦେବ, ତାକୁ ପାଖକୁ ଆସିବାକୁ ଦିଅ ନାହିଁ ଯାହା ପାଇଁ ଦିନେ ମଣିଷ ନିଜ ଉପରେ ହିଁ ଘୃଣା କରିବ।
ସମୟ ବଦଳିଥାଏ ଜୀବନ ସହ, ଆଉ ଜୀବନ ବି ବଦଳିଥାଏ ସମୟ ସହ। ନିଜ ଲୋକ ସହ ସମୟ ବଦଳି ନଥାଏ, କିନ୍ତୁ ନିଜ ଲୋକ ବଦଳି ଯାଆନ୍ତି ସମୟ ସହ। ତତେ ଭଲ ପାଇବା, ତୋ ବିଶ୍ୱାସ ଜିତିବା, ତୁ ପୁଣି ସନ୍ଦେହ କରିବା, ମୁଁ ପୁଣି ତୋ ବିଶ୍ୱାସ ଜିତିବା। ପରେ ଜାଣିଲି ତୁ ତ ବାହାନା କରୁଥିଲୁ, ମୋତେ ପରଖୁଥିଲୁ। ଲାଇନରେ ମୋ ଭଳି ଆଉ ବି ଥିଲେ। ଚାଲ, ଏବେ ବହୁତ ହେଇଗଲା। ମୋ ଭଳି ମୁଁ ଜଣେ, ତତେ ହଜାରେ କୋଉଠୁ ମିଳିବେ। ଚାଲ, ଏବେ ବହୁତ ହେଇଗଲା। ମୁଁ ଗଲା ପରେ ମୋ ବିଷୟରେ ମୁଁ ନୁହେଁ, ତୋ ଅନ୍ୟ ସାଥୀ କହିବେ। ତୁ ବୁଝିବୁ ଗୋଟିଏ ଦିନ, ହେଲେ ତୋଠାରୁ ଭଲ ମୋତେ ବି ମିଳିଯାଇଥିବେ।